କ୍ୱେଶ୍ଚିନ୍ ଦେଖ କ'ଣ କହିଛି। ତିନିଟି ସଂଖ୍ୟା ଅଛି ଏ ବି ସି। କିଏ କିଏ?
A B C.
ସମାନ୍ତର ପ୍ରଗତିରେ ରହିଲେ ପ୍ରମାଣ କର ଯେ ପ୍ରଗତ ସଂଖ୍ୟା ତ୍ରୟ ସମାନ୍ତର ପ୍ରଗତିରେ ରହିବେ। ଏଇ କ୍ୱେଶ୍ଚିନ୍କୁ ଯିବା ଆଗରୁ ନେଇକି ଗୋଟେ କନସେପ୍ଟ ଗୋଟେ ଶୁଣିବା। ଯଦି ମନେକର ତିନିଟା ସଂଖ୍ୟା ହେଲା, ମୁଁ ନେଇଯିବି 2, 3, 4, ସମାନ୍ତର ପ୍ରଗତିରେ ଅଛନ୍ତି। ହେଲେ ଏଇ ତିନିଟା ସଂଖ୍ୟାରେ ମୁଁ ଯେଉଁଟା ହେଲେ ସାର୍ ମନେକର ମିଶେଇ ଦେବି, ମନେକର 1 ମିଶେଇ ଦେଲି, ତ ସେମାନେ କ'ଣ ସମାନ୍ତର ପ୍ରଗତିରେ ରହିବେ କି ନାହିଁ? ଦେଖ ତ, 2 1 କେତେ ହେଉଛି?
3।
3 1 4 1 5।
4 5।
ଯଦି ମୁଁ ଗୋଟେ ସମାନ୍ତର ପ୍ରଗତିରେ ଗୋଟେ ତିନିଟା ସଂଖ୍ୟା ଅଛି, ସମାନ ଜିନିଷ ଫେଡ଼ିଲି ସେଇଠୁ, ଯେମିତି ଆମେ 2 3 4 ନେଇଥିଲେ, ହେଲା, ମନେକର ଆମେ 1 ଫେଡ଼ିଦେବା, ସେ ଗୋଟେ ସମାନ୍ତର ପ୍ରଗତିରେ ରହିବ କି ନା? ଦେଖ ତ, 2ରୁ 1 ଗଲେ
2, 2,
2 3। ଯଦି ସେମିତି ମୁଁ 1 ହରଣ କରିବି, ମାନେ ଏବେ 2ରେ 1 ହରଣ କଲେ କେତେ? 2 ଏକା। 3ରେ 1 ହରଣ କଲେ 4ରେ 1 ହରଣ କଲେ 4 ହେଲା। ସେତେବେଳେ ବି ଏମାନେ ଗୋଟେ ସମାନ୍ତର ପ୍ରଗତିରେ ରହିଲେ କି ନାହିଁ? ଆଉ ଯଦି ମୁଇଁ 1 ଗୁଣନ କଲି, ମାନେ ସମାନ୍ତର ପ୍ରଗତିରେ ରହିବେ। ମାନେ ଯଦି ତିନିଟା ସଂଖ୍ୟା ଅଛି, ମନେକର ଏ ବି ସି, ଏ ବି ସି, ଇ ତିନିଟା ସଂଖ୍ୟାକୁ ହେଲା ଯଦି ସମାନ ମିଶେଇବ, ସମାନ ଗୁଣନ କରିବ, ସମାନ ହରଣ କରିବ, ସମାନ ମାନେ ସମାନ ସଂଖ୍ୟା ହେଲା, ବା ଏଇ ତିନିଟାକୁ ଯଦି ସମାନ ତମେ ଯାହା ବି କରିବ, ହେଲା, ସମାନ ମାନେ ଆ ସାଙ୍ଗେ ବି ଯାହା ହଉଥିବାର ଅଛି, ଆ ସାଙ୍ଗେ ବି ତାହା ହଉଥିବାର ଅଛି, ଆ ସାଙ୍ଗେ ବି ତାହା ହଉଥିବାର ଅଛି, ମାନେ ସେ ତିନିଟା ସମାନ୍ତର ପ୍ରଗତିରେ ରହିବେ। କାହିଁରେ ରହିବେ? ସମାନ୍ତର ପ୍ରଗତିରେ ରହିବେ। ହେଲା, ଯଦି ତିନିଟା ଯାକ ତମେ ଚାହିଁବ ବୋଲେ ମାଇନସ୍ କରିପାରିବ। ମାଇନସ୍ କରିଦେଲେ ବି ସେ ତିନିଟା କାହିଁରେ ରହିବେ? ସମାନ୍ତର ପ୍ରଗତିରେ ରହିବେ। ବୁଝା ପଡ଼ିଲା? ହେଲା, ଏଇଟାକୁ ନେଇକିନା ଆମର ଏଇ ସବୁ ଜାଗା ଅଛି। ହେଲା, ଫାର୍ଷ୍ଟ କ୍ୱେଶ୍ଚିନ୍ଟା କ'ଣ ଦେଲା ଦେଖ ତ, କ'ଣ ଦେଇଛି? ଏ ବି ସି କାହିଁରେ ରହିବେ?
ସମାନ୍ତର
ସମାନ୍ତର ପ୍ରଗତିରେ ରହିଲେ ଏ ବି ସି। ଆମକୁ କ'ଣ ପ୍ରମାଣ କରିବାକୁ ପଡ଼ିବ? ନମ୍ବର 1, 1 by B C, 1 by C A, 1 by A B ସମାନ୍ତର ପ୍ରଗତିରେ ରହିବ। ଦେଖ କେମିତି କରା। ଏ ବି ସି ସମାନ୍ତର ପ୍ରଗତି ମାନେ ଏ ପି, ଏପିରେ ଅଛନ୍ତି। ହେଲେ ଆମେ କ'ଣ କରିବା ଯେ ଏଇଟା ଆଇବ, ଯେଉଁ କୋଶ୍ଚିନ୍ରେ ଅଛି ସେଇଟା ଆଇବ, ତାକୁ କ'ଣ କରିବାକୁ ପଡ଼ିବ? ଆମେ କ'ଣ କରିବା, ତଳେ ଏ ବି ସି କୁ ଭାଗ କରିଦେବା। କାହାକୁ ଭାଗ କରିଦେବା?
ଏ ବି ସି।
ତ ଗୋଟେରେ ଭାଗ କଲୁ ମାନେ ସବୁରେ କରିବାକୁ ପଡ଼ିବ କି ନାହିଁ? ମୁଁ ଏବେ କହିଥିଲି ସମାନ ଜିନିଷ ତିନିଟା ସାଙ୍ଗରେ କରୁଛ ମାନେ ସେମାନେ ବି କାହିଁରେ ରହିବେ? ଏପିରେ ରହିବେ। ଭାଗ କରିଦେଲୁ, କ'ଣ ଲେଖିବୁ? ଏପି। ଏବେ କ'ଣ କଟୁଛି?
A B B.
ଏ ଏ କଟିଲା, ତ ତଳେ କ'ଣ ରହିଲା? 1 by B C. B B କଟିଲା, ତଳେ କ'ଣ ରହିଲା?
A by A C.
1 by C C କଟିଲା, ତଳେ କ'ଣ ରହିଲା?
C. 1 by A B.
କାହିଁ ରହିଲେ ଏମାନେ?
A P.
ପ୍ରମାଣ ହେଇଗଲା କି ନାଇଁ? ଏ ବି ସି ଯଦି ସମାନ୍ତର ପ୍ରଗତିରେ ରହିଲେ 1 by B C, 1 by A C, 1 by A B ମଧ୍ୟ ସମାନ୍ତର ପ୍ରଗତିରେ ରହିବ। ଆମକୁ ଭାବିକିନା କରିବାକୁ ପଡ଼ିବ ଯେ କେଉଁ ଜିନିଷକୁ ମୁଁ ହରିବି ବା କେଉଁ ଜିନିଷକୁ ମୁଁ ମିଶେଇବି ବା କେଉଁ ଜିନିଷକୁ ମୁଁ ଗୁଣିଲେ ସେମାନେ ସମାନ୍ତର ପ୍ରଗତିରେ ରହିବେ। କୋଶ୍ଚିନ୍ ଦେଖିକିନା ଏଇଟା ବୁଝା ପଡ଼ିଲା? ଚାଲ, ସେମ୍ ଦେଇଛି, ଏ ବି ସି ସମାନ୍ତର ପ୍ରଗତିରେ ରହିଲେ କ'ଣ କାଢ଼ିବାର ଅଛି କି ଆମକୁ? B plus C, A plus E ଏପିରେ ରହିବ ବୋଲି। ହେଲା, ହଉ, ଆମେ ଜାଣିଛୁ ଏ ବି ସି କାହିଁରେ ଅଛି?
ଏପିରେ।
ଏପିରେ। ହେଲା, ମୁଁ ତୁମକୁ କ'ଣ କହିଥିଲି? ଯାହା ବି କରିବ ଏଠି ସମାନ। ଆମେ କ'ଣ କରିବା, ସବୁ ଯାକ କ'ଣ କରିଦେବା? ମାଇନସ୍ କରିଦେବା। କ'ଣ କରିଦେବା।
Minus.
Minus A, minus B,
Minus C.
Minus C. ଇଏ ବି ଗୋଟେ କାହିଁ ରହିବ?
ଏପିରେ।
ଏପିରେ ରହିବ। ହେଲା, ଆମେ ମାଇନସ୍ କରି ବି ପାରିବା ବା ମାଇନସ୍ ଯାକୁ କାଟି ବି ପାରିବା ତିନିଟା ଯାକରୁ। ହେଲା, ମାତ୍ର ଯାହା କରିବାର ଅଛି, କ'ଣ କରିବାର ଅଛି କି ତିନିଟା ଯାକୁ ସମାନ କରିବାର ଅଛି। ହେଲା, ଏବେ ସବୁ ଜାଗାରେ minus A, minus B, minus C ଅଛି ଏପିରେ। ସବୁ ଜାଗାରେ କ'ଣ କରିବୁ? A plus B plus C ଯୋଗ କରିବୁ। କ'ଣ ଯୋଗ କରିବୁ?
A plus B plus C.
ସେମିତି ମାଇନସ୍ ବିରେ ବି କ'ଣ ଯୋଗ କରିବୁ?
A plus B plus C.
ସେମିତି କହ ତ, ମାଇନସ୍ ସିରେ ବି କ'ଣ ଯୋଗ କରିବୁ?
A plus B plus C.
ଦେଖ, ଯାହା ଯାହା କଲି ସମାନ କଲି କି ନାହିଁ? ଫାଷ୍ଟ ସବୁ ଯାକକୁ ମାଇନସ୍ କରିଦେଲି, ତାପରେ ସବୁ ଜାଗାରେ ସମାନ ଜିନିଷ ଯୋଗ କରିଦେଲି। ହେଲା, ଏବେ କି କହିବ କ'ଣ କଟୁଛି?
Minus
Minus A plus A.
Minus A କଟିକିନା କ'ଣ ରହିଲା?
Plus A.
B plus C. Minus B, B plus B.
ସେମିତି ମାଇନସ୍ ବି ପ୍ଲସ୍ ବି କଟିକିନା କ'ଣ ରହିଲା?
A plus C.
କ'ଣ ରହିଲା?
A plus C.
Pain ଅଛି କି? ପେନ୍ ଦେ ତ। ଏ ପ୍ଲସ୍
ମୋ ପାଖରେ ରେଡ୍ ପେନ୍ ଅଛି, ଦେବେ କି?
ସି ଥାଉ, ଚଳିବ। କାହିଁକି ମାନେ ଏଠି ଏ ଅଛି, ଏଠି ସି ଅଛି, ତ ଏ ପ୍ଲସ୍ ସେମିତି ଦେଖ ତ।
ସି।
Minus C plus C.
A plus B ରହିଲା।
ପଳେଇ ଆସିଲା କି ନାହିଁ?
ହଁ।
ହେଲା, କ'ଣ କଷ୍ଟ ହେଲା? ଫାଷ୍ଟ ସବୁ ଯାକ କ'ଣ କରିଦେବ?
ମାଇନସ୍।
ତାପରେ ସବୁ ଜାଗାରେ ସମାନ ଜିନିଷ ମିଶେଇ ଦେବ। କ'ଣ ଇଏ? A plus B plus C, A plus B plus C, A plus B plus ତାପରେ କଟିବ automatic, minus A plus A, minus B
C. plus B.
Minus C plus C। ତ ପଳେଇ ଆସିବ କି ନାହିଁ? B plus C, A plus C, A plus B। କାହିଁ ରହିବେ? ଏପିରେ ରହିବେ। କାହିଁ ରହିବେ? ଏବେ କୋଉଟା? ନମ୍ବର 3। ନମ୍ବର 3ରେ କ'ଣ କହିଛି? B plus C minus A, B plus C
minus A. ତାପରେ C plus
C plus A minus B, A plus B minus C।
C.
ତେବେ ଏଇ ତିନିଟାକୁ ଏପିରେ ଦେଖେଇବାକୁ ପଡ଼ିବ। ତାହେଲେ ଆମର ଏପିରେ କିଏ ଅଛି ଫାଷ୍ଟରୁ? ଏ ବି ସି ଏପିରେ ଅଛି।
ସି।
ହେଲା, ଫାଷ୍ଟ କ'ଣ କରିବା? ସମସ୍ତ ଠାରେ ଦୁଇ ଗୁଣନ କରିଦେବା। କେତେ?
ଦୁଇ।
କରିଦେ। 2a।
2b, 2c.
2b, 2c। କାହିଁ ରହିବେ?
ଏପିରେ।
ଏପିରେ ରହିବେ। ଏବେ ସମସ୍ତଙ୍କୁ କ'ଣ କରିଦେବା? ମାଇନସ୍ କରିଦେବା। କ'ଣ କରିଦେବା?
ମାଇନସ୍।
ମାନେ ଆକୁ ବି ମାଇନସ୍ କରିଦେ, ଆକୁ ବି ମାଇନସ୍ କରିଦେ ବା ଆକୁ ବି ମାଇନସ୍ କରିଦେ। ମାଇନସ୍ କରିଦେ ବୋଲେ ମାଇନସ୍ ଗୋଟେ ଗୁଣନ କରିଦେ, ସମାନ ଆକା। କୁହ ତ କ'ଣ ହବ?
Minus 2b.
Minus 2c।
ରହିଲା।
ବେଶୀ କମ୍ପ୍ଲିକେଟେଡ୍ କରିବା ନାହିଁ, ନର୍ମାଲ ନର୍ମାଲ କରିବା। ହେଲା, ଫାଷ୍ଟ କ'ଣ କରିଦେଲୁ? ଟୁ ଗୁଣିଦେଲୁ, ତାପରେ ସବୁ ଯାକକୁ ମାଇନସ୍ କରିଦେଲୁ। ହେଲା, ଏବେ ସମସ୍ତଙ୍କଠି, କାଠି?
ସମସ୍ତଙ୍କଠି।
A plus B plus C ଯୋଗ କରିଦେବୁ। କ'ଣ ଯୋଗ କରିଦେବୁ?
A plus B plus C.
ଦେଖ, ଯୋଉଟାକୁ ଯୋଗ କଲି ତାକୁ ବ୍ରାକେଟ୍ ରଖିଛୁ। ସେମିତି ମାଇନସ୍ 2 ସି ରେ ବି
A plus B plus
B plus C। Step by step କ'ଣ ହେଉଛି ନେଇକି ତୁମକୁ ଦେଖିବାକୁ ପଡ଼ିବ, ହେଲା, ନହେଲେ ଜାଣିପାରିବ। ଏବେ ଟିକେ ଦେଖ ତ, minus 2a plus a plus b plus c ହେଲା କି ନାହିଁ? ମାଇନସ୍ 2a କ'ଣ ହେଲା ଏଇଟା? ଏବେ ହେଲା କି? କ'ଣ ହେଲା? Minus 2a plus a plus b plus c। ତାପରେ minus 2b
plus a plus b plus c, ତାପରେ minus 2c.
C plus a plus b plus c। କାହିଁ ରହିବେ? ଏପି ରହିବେ।
ରହିବେ।
ତାପରେ ମାଇନସ୍ 2a ରୁ ଏ ଗଲେ କେତେ?
ଏ।
ଏ ନା minus A?
Minus A.
Minus a, b plus c। ସେମିତି କୁହ, ମାଇନସ୍ 2b ରୁ ବି ଗଲେ କେତେ?
Minus B.
ତାପରେ କ'ଣ ବଳିଗଲା? ଏ ବଳିଗଲା, C ବଳିଗଲା।
A plus C.
ସେମିତି -2C ରୁ ସି ଗଲେ କ'ଣ?
Minus C.
Minus C.
କ'ଣ କ'ଣ ବଳିଗଲା?
A plus B.
ଏପିରେ ରହିଲେ। ହଉ, ଆମେ ପ୍ଲସ୍ ଯାକୁ ଟିକେ ଆଗରେ ଲେଖିଦେବା, ମାଇନସଟାକୁ ତାପରେ ଲେଖିଦେବା, ହବ କି ନାହିଁ? ଏଠି ବି ଦେଖେ, ପ୍ଲସ୍ ଯାକୁ ଆଗରେ ଲେଖିଦେବା,
A plus C minus B.
ମାଇନସଟାକୁ ପଛରେ ଲେଖିଦେବା, ହବ କି ନାହିଁ? A plus B minus C କାହିଁ ରହିଲେ ଇଏ?
ଏପିରେ।
ହେଲା କି ନାହିଁ?
ହଁ।
B plus C minus A, C plus A minus B, ବା ଏ ପ୍ଲସ୍ ସି ଯାହା, ସି ପ୍ଲସ୍ ଏ ତାହା।
ତାହା।
ତାପରେ A plus B minus C କାହିଁ ରହିଲେ? ଏପିରେ ରହିଲେ। ଏମିତି ହବ ଏଟା। ଏବେ କ'ଣ ବୋଲଛି? 1 by A whole into 1 by B plus 1 by C, 1 by B whole into 1 by C plus 1 by A, 1 by C whole into 1 by A plus 1 by B ଏପିରେ ରହିବ ବୋଲଛି।
1 by B.
ହେଲା, ନମ୍ବର 4 ଏଟା କରିବା ଆଗରୁ ନମ୍ବର 2ଟା କରିବାକୁ ପଡ଼ିବ। ହେଲା, କ'ଣ କରିବାକୁ ପଡ଼ିବ? ଟିକେ ନମ୍ବର 2 ଭଳିଆ ତୁମକୁ କରିବାକୁ ପଡ଼ିବ। ହେଲା, କେମିତି ଦେଖ।
ଫାଷ୍ଟ
ଏ ବି ସି କାହିଁ ରହିବେ?
ଏପିରେ।
ଏ ବି ସି ଏପିରେ ରହିବ।
ଏପିରେ ରହିବ।
ହେଲା, ଫାର୍ଷ୍ଟ କ'ଣ କରିବା? ସବୁ ଯାକ କ'ଣ କରିବା କି ମାଇନସ୍ କରିଦେବା। ମାଇନସ୍ ଏ ମାଇନସ୍ ବି କାହିଁ ରହିବ?
ଏପିରେ।
ଏପିରେ ରହିବ। ସବୁ ଜାଗାରେ କ'ଣ ମିଶେଇବା? କ'ଣ ମିଶେଇଥିଲୁ କି? A plus B plus C।
8:15କୁ ଯିବ ସ୍କୁଲ ଯିବ ପରା। ସେଲେଇ ଘରେ ହେଲା।
ଏଠି ବି କ'ଣ ମିଶେଇବା?
A plus B plus C.
ତୁ ପୁଣି କହିବ ଇଂଲିଶ ଶୁଭିଲା?
Minus C, A plus B plus C.
ମୋଟୁ ମୋଟିଆ କିସ୍ କର ଦେଖବା।
ଏଇଟା ବି କାହିଁ ରହିବ?
ଏପିରେ ରହିବ।
ଏପିରେ ରହିବ।
ମୋଟୁ ଶଳା ତୁଇ ଆ ନା ରେ ବାବୁ, ତ ତୁଇ ପାରିବୁ ନାହିଁ।
ହେଲା, ଏବେ କ'ଣ କରାହବ ଏଠି?
ଏ କଟିଯିବ, minus A
Minus A plus
minus A plus A କଟିଲା। ଏଠି ବି
Minus B plus B.
minus B plus B, minus C plus C.
ଯାଉଛି ନା ଚିହ୍ନ ହବ ଏଟା କୁଆ।
ହେଇଗଲା।
Equal to B plus
କ'ଣ ପଡ଼ିଲା?
B plus C.
ତାପରେ C.
A plus C.
A plus
C, A plus B.
A plus B, ଏତିକି ହେଇଗଲା। ତ ଆମକୁ ଏଇଟା କାଢ଼ିବାର ଅଛି ନା, ଯାହା କୋଶ୍ଚିନ୍ରେ ଅଛି। ଏବେ ଆମେ କ'ଣ କରିବା? ପ୍ରତ୍ୟେକଟାରେ ପ୍ରତ୍ୟେକ ଏ ବି ସି ଭାଗ କରିଦେବା। କ'ଣ ଭାଗ କରିଦେବା?
A B C.
A B C. ଏଠି ବି କ'ଣ ଭାଗ କରିଦେବୁ? ଏ ବି ସେମ୍। ଏଇଠି ବି କ'ଣ ଭାଗ କରିଦେବୁ? ଏ ବି ସମାନ ଜିନିଷ ଭାଗ କରିପାରିବା କି ନାଇଁ?
ସି।
ଏଠି ବି ଏ ବି ସି, ଏଠି ବି ଏ ବି ସି, ଏଠି ବି ଏ ବି ସି।
ଏ ବି ସି।
ଏବେ କୋଶ୍ଚିନ୍ଟା ଦେଖ।
ହଗି ଛଟେଉ କିନ୍ତିରେ।
ହେଲା, ଏବେ କୋଶ୍ଚିନ୍ ଦେଖ। କୋଶ୍ଚିନ୍ରେ କ'ଣ ଅଛି ଦେଖ। ଫାର୍ଷ୍ଟଟାରେ ଏଟାକୁ ବାହାର କାଢିଛି, ସେକେଣ୍ଡଟାରେ, ଥାର୍ଡଟାରେ ଆମେ ବି ସେମ୍ ସେମିତି କରିବା।
କୁକୁରକୁ ଡାକିଦେ। ଛିଞ୍ଚାଡ଼ି ଦେବ, କାମ ଛିଡ଼ିଲା।
ହେଲା।
ଡାକିଦେ କୁକୁରକୁ।
ଏଠି ବି ସି ରଖିଦେଲି। କ'ଣ ରଖିଦେଲି?
ବି ସି।
ଚିହ୍ନିକି ତାକୁ ଡାକିଦେବ।
ଏଟାକୁ ଆଗକୁ ଆଣିଦେଲି। ଏଇଟା କିଏ ବୁଝିପାରିଲାନି? ଦେଖ, ଏ ରେ ବି ସି, ଏ ବି ସି ମିଶିକିନା ଅଛି, ମାନେ A into B into C ଅଛି, ଅଛି କି ନାହିଁ? ମୁଁ ଟିକେ ଅଲଗା ଅଲଗା କରିଦେଲି। ବି ସିଟାକୁ ଗୋଟେ ଆଡ଼େ ରଖିଦେଲି, ବି ସିଟାକୁ ଗୋଟେ ଆଡ଼େ ରଖିଦେଲି, ଏଟାକୁ ଅଲଗାରେ କାଟିଦେଲି।
ଗୋଟେ ଆଡ଼େ।
ତ ଚୁଲଚୁଲି ଆଜ୍ଞା।
ହବ କି ନାହିଁ? ଯେମିତି 2 ଇଣ୍ଟୁ 3 ଇଣ୍ଟୁ 5 ଥିବ, ମିଶିକିନା ଥିବ ବୋଲେ ମୁଁ ଏମିତି ବି ଲେଖିପାରିବି ନା, ଦୁଇଟାକୁ ଅଲଗା କରିକିନା।
ବାବା ଡାକୁଥିଲା କି?
3 ଇଣ୍ଟୁ 5।
3 ଇଣ୍ଟୁ 5।
ବଡ଼ ଦୁଷ୍ଟ ଆଜ୍ଞା, ଉତ୍ପାତ ନା ଉତ୍ପାତ ଆଜ୍ଞା।
ସେମ୍ ସେମିତି ବୁଝା ପଡ଼ିଲା? ଆକୁ ବ୍ରାକେଟ୍ ଗୋଟେ ଦେଇଦେବା କି? କାଇଁ କୁହ ତ, ଏଇଟା କେମିତି ହବ? ଏଠି କିସ୍ ଅଛି?
1 by B, 1 by B.
1 by B.
ତାପରେ ଏ ପ୍ଲସ୍ ସି, ତାପରେ A B C,
B A C.
C ନାଇଁ, ଏ ସି।
ହଁ।
ଥାର୍ଡଟା କ'ଣ ହବ?
1 ବାଇ ସି, ତାପରେ ହଉଛି ଏ plus B by A B.
A B.
A B କାଇଁ ରହିଲା ଏଇଟା?
ଏପିରେ।
ଏପିରେ ରହିଲା। ବୁଝା ପଡ଼ିଲା କି ନାହିଁ? ହେଲେ ଏମିତି କାହିଁ କରଲୁ ଆମେ? କୋଶ୍ଚିନ୍କୁ ଦେଖିକିନା, କୋଶ୍ଚିନ୍କୁ ଦେଖିକିନା ଆମେ ସଜେଇଲୁ।
ଦେଖିକି।
ହେଲା, କାହିଁକିନା କୋଶ୍ଚିନ୍ରେ ସେ ତ କହିଛି ନା, ଫାର୍ଷ୍ଟରେ 1 ବାଇ ଏ, ତାପରେ 1 ବାଇ ବି, ତାପରେ ସେ ଅନୁସାରେ ସଜାଇବାକୁ ପଡ଼ିବ ଆମକୁ, ଆଇଡ଼ିଆ ସେ ଅନୁସାରେ କରିବାକୁ ପଡ଼ିବ। ଆ ପରେ ଆ ହେଲା ଭାଙ୍ଗିଦେବା, ଯେମିତିକୁ ବି ତଳେ ବି ବି ସି ଅଛି, ସି ତଳେ ବି ବି ସି ଅଛି କି ନାହିଁ? ତ ମୁଁ ଏମିତି ଲେଖିପାରିବି ବି ବାଇ ବି ସି, ମଝିରେ କ'ଣ ଅଛି? Plus C by B C, C by B C.
B C.
Same ଦେଖ, ଏଠି ବି କେମିତି ଭାଙ୍ଗିବ କୁହ ତ? ଏ ପ୍ଲସ୍ ସି ତଳେ ଏ ସି ଅଛି।
A by A C plus C by S.
C by
A C.
1 by C A plus A B
A by A B plus B by A B.
B by
A B.
କାହିଁ ରହିବ?
A P ରେ।
ହେଲା, ଏବେ କ'ଣ କଟୁଛି କି ଦେଖ ତ। ବି ବି କଟିବ, ବି ବି
କଟିବ, ସି ସି କଟିବ।
ସି ସି କଟିବ।
ଆଇରେ ଏ ଏ।
ଏ ଏ କଟିବ।
ସି ସି।
ସି ସି କଟିବ।
A A B B.
B B. କ'ଣ କ'ଣ ରହିଲା ମତେ କହିବ।
1 by A, 1 by C
1 by C
1 by C
plus
1 by B.
1 by B whole 1 by C plus 1 by A.
ତାପରେ
1 by C 1 by B
1 by B plus 1 by A.
ଏବେ କାହିଁ ରହିଲା?
AP ରେ।
ମୋର ଆନ୍ସରଟା ପଳେଇ ଆଇଲା କି ନାହିଁ? ଯଦି ଆମେ ଟିକେ ସଜେଇକି ଲେଖିଦେବା, ପ୍ରଥମେ ଏଟାକୁ ଲେଖିଦେବା 1 by B plus 1 by ଏମିତି ଲେଖିବାଟା ଯୋଉଟା, ଆକୁ ଉଲ୍ଟେଇକି ଲେଖିଲେ ବି
C.
ସେଇଟା।
ତାପରେ
1 by B 1 by A plus 1 by C.
1
1 by C plus 1 by A ଥାଉ, ସେଇଟା ହିଁ ଅଛି କୋଶ୍ଚିନ୍ରେ।
ତାପରେ 1 by C whole 1 by A plus 1 by B.
ହେଇଗଲା।
ହଁ।
ଏମିତି ହବ, ଏମିତି
ହବ।
ଏବେ ନେକ୍ସଟ କିସଟା ଅଛି a square whole b plus c, b square whole c plus a, c square whole A plus b।
A plus B.
ହେଲା, ଆକୁ କରିବା। ଏ ବି ସି କାହିଁରେ ଅଛନ୍ତି?
AP ରେ।
ଏପିରେ। ହେଲା କି? ତ ଏବେ କ'ଣ କରିବା? ଏରେ ଏ ବି ବି ସି ସି ଏ ଗୁଣନ କରିବା। କ'ଣ ଗୁଣନ କଲି? ଏ ବି ବି ସି ସି ଏ। ଖାଲି ଗୋଟେରେ କଲେ ହବ କି?
ନା, ସବୁରେ କରିବ।
ସବୁରେ କରିବାକୁ ପଡ଼ିବ। A B B C C same A B C କାହିଁ ରହିବେ ଇଏ?
plus C A. AP ରେ।
ଏପିରେ ରହିବେ। କାହିଁ ରହିବେ?
ଏପିରେ।
ଏବେ ଟିକେ ଗୁଣନ କର ତ। ଏ କୁ ଏରେ ଗୁଣିଲେ
A square B.
A square B
A B C.
Plus
C
A C C A square.
ହଉ, ବା ଏ ରେ ଏ ଗୁଣିଲେ ଏ ସ୍କୋୟାର ସି ହେଲା।
ସି।
ସେମିତି କୁହ, ତାପରେ କ'ଣ ହବ?
A B square.
A B square ହଉ। ତାପରେ
ପ୍ଲସ୍ ବି ସ୍କୋୟାର ସି।
ତାପରେ
A B C A.
A B C. ତାର ମୁଣ୍ଡରେ ପଶୁଛି କେମିତି ଗୁଣା ହଉଛି ସବୁ ଜାଗା, ନା ପଶୁନାହିଁ କିଛି? ଏଇଟା କହ ତ, ପଶୁଛି ବୋଲେ।
A B C plus B C square.
Plus
B C square plus C square.
ହେଇଗଲା। ଏବେ ଦେଖ, ତିନିଟା ଜାଗାରେ କୋଉଟା ସମାନ ଅଛି?
ତିନିଟା ଜାଗାରେ
A B C.
ତ ଆମେ ଏ ବି ସି କୁ ଏଠୁ କାଢ଼ି ବି ପାରିବା କି ନାହିଁ? ଯଦି
ପ୍ଲସ୍ ପ୍ଲସ୍।
ହଉ, ମାତ୍ର ସବୁ ଜାଗାରେ ସମାନ ଅଛି କି ନାହିଁ? ହେଲା, ଦୁଇଟା ସେ ପଲିନୋମିଆଲର ମିଶାଣ ଫେଡ଼ାଣକୁ ଯାଆନା। ଏପିରେ ଯଦି ସବୁ ଜିନିଷ ସମାନ ଅଛି, ତାକୁ ଆମେ କାଢ଼ି ବି ପାରିବା। ହେଲା, ଗୋଟେ ଜିନିଷ ଆମେ ଏଡ୍ କରିପାରୁଛେ ବୋଲେ ଗୋଟେ ଜିନିଷ କାଢ଼ି ବି ପାରିବା ନା? ତ A B C A B C B C କଟିଗଲା।
A B C.
ତ କ'ଣ ବଳିଲା ଦେଖ ତ।
A square B plus A square C.
ତାପରେ
ତାପରେ A B square plus B C B square.
ସ୍କୋୟାରଟାକୁ ଆଗରେ ଲେଖି ଦଉଛି, B square A B square C.
ତାପରେ B square C.
ହଁ, ତାପରେ
B C square plus C square A.
C square B plus C square
A.
ଘାତ ଅନୁସାରେ ଲେଖିଲି ତ ବଡ଼ ଘାତଟାକୁ ଫାଷ୍ଟରେ ଲେଖିଦେଲି, ବଡ଼ ଘାତଟାକୁ।
ଫାଷ୍ଟ ରହିଲା।
କମନ କ'ଣ ବାହାରିବ?
A square.
A square ଭିତରେ କ'ଣ?
B plus C.
ସେମିତି ଏଇଠି କମନ କ'ଣ ବାହାରିବ?
square. A plus
A plus C.
ତାପରେ
C square.
B plus A.
B plus ଏ କାହିଁ ରହିଲା?
AP ରେ।
ପ୍ରମାଣ ହେଇଗଲା କି ନାହିଁ?
ହଁ।
23ର 1 ନମ୍ବର କ'ଣ କହିଛି କି? 1 by A, 1 by B, 1 by C ଯଦି ଏପିରେ ରହିବେ, ଯଦି
ଏପିରେ ରହିବେ।
ଆମକୁ କ'ଣ କରିବାକୁ ପଡ଼ିବ? B plus C by A,
C plus A
A by B, ହଁ,
A plus B by C.
B ଏପିରେ ରଖିବାକୁ ପଡ଼ିବ। ହେଲା, କରିବା କି? ଚାଲ, first 1 by A, 1 by B, 1 by C କାହିଁ ରହିବେ?
ଏପିରେ।
ଏପିରେ ରହିବେ। କାହିଁ ରହିବେ?
ଏପିରେ।
ହଉ, ଆମେ କ'ଣ କରିବା? A plus B plus C ସବୁ ଜାଗାରେ କ'ଣ କରିବା? ଗୁଣନ କରିଦେବା। କ'ଣ କରିଦେବା?
ଗୁଣନ।
ଉପରେ ଗୋଟେ ଜିନିଷ ଲେଖିଛି ବୋଲେ ସେଟା କ'ଣ ହେଇଛି କି? ଗୁଣନ ହେଇଛି। କ'ଣ ହେଇଛି?
କେମିତି ଭାଇ?
କହିବି କେମିତି?
ଏ
ଯଦି ମୁଁ ତଳେ ଲେଖିଥାନ୍ତି ବୋଲେ କ'ଣ ହେଇଥାନ୍ତା? ହରଣ ହେଇଥାନ୍ତା। କ'ଣ ହେଇଥାନ୍ତା?
ହରଣ।
ହରଣ। ଦେଖ, ସେ ପଚାରିଲା କେମିତି? 1 ବାଇ ଏ ଅଛି, ହେଲା, into A plus B plus C, A plus B plus ଗୁଣନ କଲି ମୁଁ।
C.
ଏବେ A plus B plus C into 1 ମୁଇଁ କ'ଣ ପକେଇ ପାରିବି?
A plus B plus C by A.
ହେଲା? ଏବେ ବୁଝା ପଡ଼ିଲା? ସେମିତି A plus B plus C by, ସେମିତି A plus B plus C by ହେଇଗଲା। ତିନିଟା ଜାଗାରେ ଗୁଣନ କରାହେଲା। ଏବେ ତିନିଟା ଯାକରୁ, କେତେ ଯାକରୁ? ତିନିଟା ଯାକରୁ ଏକ ମାଇନସ୍ କରିଦେବା। କ'ଣ କରିଦେବା?
ୱାନ୍ ମାଇନସ୍।
ଏକ ମାଇନସ୍ ହେଉଛି କି ହଉନାହିଁ?
ହଉଛି।
ଏମାନେ କାହିଁରେ ରହିଲେ?
ଏପିରେ।
ଏପିରେ ରହିଲେ। ଏବେ କୁହ ତ, ମାଇନସ୍ କଲେ କ'ଣ ହବ? କାହାକୁ ଜଣା? ଲସାଗୁ କ'ଣ ବାହାରିବ?
ଏ।
ଏ।
ଏ। ଏବେ
A plus B plus C minus
A plus B plus C minus, shortcut ଗୋଟେ କହିଥିଲି କି ନାହିଁ? ଏ ଇଣ୍ଟୁ 1 ଏ।
ଏ।
ମିଶ୍ର ଭଗ୍ନାଂଶର।
ତାପରେ
A plus B plus C minus B.
Plus C minus B. ତାପରେ ଏଟା
ବି ଏକେ
B.
ଏଟା ହଉଛି
A plus B plus C minus C.
By C.
Minus C by ହେଲା, ଦେଖ ତ, ପ୍ଲସ୍ ଏ ମାଇନସ୍ ଏ କଟିଲା, ମାଇନସ୍ ବି ପ୍ଲସ୍ ବି କଟିଲା, ମାଇନସ୍ ସି ପ୍ଲସ୍ ସି
C. ହଁ।
କଟିଲା।
କଟିଲା। ତ କ'ଣ ବଳିଲା ଏବେ? B plus C by A, ହଁ, A plus C by B, ତାରପରେ
B.
A plus B by C। କାହିଁ ରହିବେ?
ଏପିରେ।
ଏପିରେ ରହିବେ। ଏଇଟାକୁ ବି ଏପି ବୋଲି ଲେଖିଦେବ। ପଳେଇ ଆସିଲା କି ନାହିଁ? ଯାହା କୋଶ୍ଚିନ୍ରେ ଅଛି, B plus C by A, A plus C ଯାହା, ସି ପ୍ଲସ୍ ଏ ତାହା, by B, A plus B by C। କାହିଁ ରହିଲେ?
ଏପିରେ।
ଏପିରେ ରହିଲେ। ଏବେ ଟିକେ ତାର ପର ନମ୍ବରଟା ଦେଖ ନିଜେ ନିଜେ। ହେଲା, ସେମ୍ କହିଛି, 1 by A, 1 by B, 1 by C ଏପିରେ ରହିଲେ। ହେଲା, ଆମକୁ ସେ କ'ଣ କହିଛି ଦେଖ ତ। ଓହୋ, ଏଇଟା ଅଲଗା ଅଛି, ଅଲଗା ଅଛି। A by B plus C, B by C plus A, C by A plus B। ହେଲା, ଏପିରେ ରହିଲେ। ଆମକୁ ଏଇଟା ଦେଖେଇବାକୁ ପଡ଼ିବ। କୋଉଟା ଦେଖେଇବାକୁ ପଡ଼ିବ? ହେଲା, ଏ ଟିକେ ନିଜେ ନିଜେ ଘରେ ଟ୍ରାଏ କରିଥିବ କି ଯେଟା କ'ଣ ହବ, କେମିତି ହବ। ହେଲା ନା? ଏଇଟା ମୋତେ କହିବାକୁ ପଡ଼ିବ।
ଟ୍ରାଏ କରିଥିବ, ଯଦି ହେଲାନି ବୋଲେ।
ଏଟା ଟିକେ ନିଜେ ନିଜେ ନେଇକି ଘରେ ନେଇକି ଟ୍ରାଏ କରିଥାଅ। ହେଲା, କ'ଣ ହବ? ଯଦି ନ ହେଇପାରିଲା ପରେ ବି ବୋଲେ ମୁଇଁ ତୁମକୁ ଆଇଡ଼ିଆ ଦେବି। ସମାନ ଏ ଟାଇପ୍ର ଆଇଡ଼ିଆ ଖେଟେଇକିନା ଟ୍ରାଏ କଲେ ହବ। ହେଲା, ନର୍ମାଲ ଆଇଡ଼ିଆ ଟିକେ ଖେଟେଇବ ଯେ ଏଠି କ'ଣ ଅଛି କ'ଣ ନାହିଁ। ହେଲା, ତାପରେ ଟ୍ରାଏ କରିବ। ହେଲେ ବି ତୁମର ସୁବିଧା ପାଇଁ ମୁଁ ଗୋଟେ କଥା କହିଦେଉଛି। ସବୁ ଜାଗାରେ ପ୍ରଥମେ କ'ଣ କରିବ କି? +1 କରିବ। କ'ଣ କରିବ?
+1।
1 କଲେ ତୁମର ଆନ୍ସର ପଳେଇ ଆସିବ। ହେଲା, ଏ ତିନିଟା ଏପିରେ ଅଛନ୍ତି। ସବୁ ଜାଗାରେ କ'ଣ କରିବ? +1 କଲେ ତୁମର ଆନ୍ସର। ଟ୍ରାଏ କରିବ ନିଜେ।